ସମସ୍ତଙ୍କୁ ଫିଲ୍ମ ଦେଖିବାକୁ ଖୁବ୍ ଭଲ ଲାଗେ। ଛୁଟି ଦିନରେ ଘରେ ଟିଭିରେ ଫିଲ୍ମ ଦେଖିବାର ମଜା ପୂରାପୂରି ଅଲଗା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରହିଛି ଭଳିକି ଭଳି ଟିଭି ଚ୍ୟାନେଲ, ଯେଉଁଥିରେ 24 ଘଣ୍ଟା ଦିଏ ବଲିଉଡ ଫିଲ୍ମ, ଆଉ ଏହାର ମଜା ନିଅନ୍ତି ଦର୍ଶକ। ହେଲେ ଆପଣ ଦେଖିଥିବେ ସୋନି ମ୍ୟାକ୍ସ ଚ୍ୟାନେଲ, ଯେଉଁଥିରେ ନୂଆ ନୂଆ ଫିଲ୍ମ ଆସେ, କିନ୍ତୁ ଅଧିକାଂଶ ସମୟରେ ସେଥିରେ ଚାଲେ ସୂର୍ଯ୍ୟବଂଶମ। କେବେ ଭାବିଛନ୍ତି କି କାହିଁକି ସୋନି ମ୍ୟାକ୍ସରେ ସଦାବେଳେ ଆସେ ସୂର୍ଯ୍ୟବଂଶମ ଫିଲ୍ମ? ଏଠାରେ କହି ରଖିବୁ ଯେ ସୂର୍ଯ୍ୟବଂଶମ ହେଉଛି ଅମିତାଭ ବଚ୍ଚନଙ୍କର ଏକ ହିଟ୍ ଫିଲ୍ମ। 1999ରେ ଏହା ରିଲିଜ୍ ହୋଇଥିଲା, ଆଉ ଏଥିରେ ଡବଲ ରୋଲରେ ନଜର ଆସିଥିଲେ ବିଗ୍ ବି। ଏଥିରେ ଥିବା ଗୀତର ନିର୍ଦ୍ଦେଶନା ଦେଇଥିଲେ ଅନୁ ମଲ୍ଲିକ, ଯାହାର ଗୀତ ମଧ୍ୟ ଖୁବ୍ ପପୁଲାର। ସେତେବେଳେ ଫିଲ୍ମଟି ଆୟ କରିଥିଲା 13 କୋଟି ଟଙ୍କା, ଆଉ ଏହା ଥିଲା ଏଭିଭି ସତ୍ୟନାରାୟଣଙ୍କର ଶେଷ ହିନ୍ଦୀ ଫିଲ୍ମ। ଖାଲି ଏତିକି ନୁହେଁ, ଏଥିରେ ଅଭିନୟ କରିଥିଲେ ଦକ୍ଷିଣ ସୁନ୍ଦରୀ ସୌନ୍ଦର୍ଯ୍ୟା। ଏହା ତାଙ୍କର ଥିଲା ଶେଷ ଫିଲ୍ମ, କାରଣ ଏହାପରେ ତାଙ୍କର ହୋଇଥିଲା ମୃତ୍ୟୁ। 2004ରେ ପ୍ଲେନ୍ କ୍ରାସ୍ରେ ସେ ପ୍ରାଣ ହରାଇଥିଲେ। ଆଉ ଏବେ ସୁଦ୍ଧା ସୂର୍ଯ୍ୟବଂଶମକୁ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ଭୋଜପୁରରେ ହୋଇଛି ରିମେକ୍। ଆଉ ଏକ କଥା ହେଲା, ଏଥିରେ ହୀରା ଠାକୁରଙ୍କ ପାଇଁ ଭଏସ୍ ଦେଇଛନ୍ତି ରେଖା। କୁହାଯାଏ, ପ୍ରଥମେ ଏଥିରେ ରୋଲ୍ କରିଥାନ୍ତେ ଅଭିଷେକ ବଚ୍ଚନ। ଅମିତାଭଙ୍କ ପୁଅ ଭୂମିକାରେ ସେ ନଜର ଆସିଥାନ୍ତେ, କିନ୍ତୁ ଏହା ସମ୍ଭବପର ହୋଇପାରିନଥିଲା। ହେଲେ ଏବେ ଜାଣିବା କାହିଁକି ସୋନି ମ୍ୟାକ୍ସରେ ବେଶୀ ଆସେ ସୂର୍ଯ୍ୟବଂଶମ। ତେବେ ଶୁଣନ୍ତୁ ଏହାର କାରଣ। ସୋନି 100 ବର୍ଷ ଯାଏଁ କିଣିଛି ଫିଲ୍ମର ରାଇଟ୍ସ, ତେଣୁ ବାରମ୍ବାର ଆପଣ ଟିଭିରେ ଏହାକୁ ଦେଖିବାକୁ ପାଉଛନ୍ତି। କେବଳ ରାଇଟ୍ସ ମାମଲାରେ ନୁହେଁ, ଅନ୍ୟ କିଛି ମାମଲାରେ ମଧ୍ୟ ଫିଲ୍ମଟି ଖୁବ୍ ଖାସ୍। ଏଥିରେ ଥିବା ଅମିତାଭଙ୍କ ଡାୟଲଗ ହୋଇଛି ଖୁବ୍ ଦମଦାର, ଯାହା ସବୁଠୁ ବିରଳ। ଆଉ ଏଥିରେ ଅଭିନୟ କରିଥିବା ଅଭିନେତା ଏବଂ ଅଭିନେତ୍ରୀଙ୍କର ରୋଲ୍ ମଧ୍ୟ ଖୁବ୍ ଭଲ ହୋଇଛି। ଏହାର ଅନେକ ମେମ୍ ଏବଂ ରିଲ୍ସ ମଧ୍ୟ ଖୁବ୍ ଭାଇରାଲ ହୋଇଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ବି ସୂର୍ଯ୍ୟବଂଶମକୁ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକେ। ଫିଲ୍ମଟି ପୁରୁଣା ହେଲେ ବି ଏଥିରେ ଥିବା କାହାଣୀ ସତରେ ହୃଦୟସ୍ପର୍ଶୀ। ଆଜିକାଲି ଏମିତି ପାରିବାରିକ କାହାଣୀ ଦେଖିବାକୁ ମିଳୁନାହିଁ। ଆଉ ଏଥିରେ ମଧ୍ୟ କୌଣସି ପ୍ରକାରର ଅଶ୍ଳୀଳତା ମଧ୍ୟ ନାହିଁ, ଯାହାକୁ ଆପଣ ଘରେ ସମସ୍ତଙ୍କ ସହିତ ବସି ଦେଖିପାରିବେ। ଏସବୁର ଫାଇଦା ନେଉଛି ସୋନି ମ୍ୟାକ୍ସ, ତେଣୁ ଅଧିକାଂଶ ସମୟରେ ଟେଲିକାଷ୍ଟ କରୁଛି hit film Sooryavansham. Bureau report, Kalinga Today Live.